ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖିଥିବା ପିତା ଈଶ୍ୱରଙ୍କୁ ସଦାପ୍ରଭୁଙ୍କର ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ 150 ବର୍ଷର ଚର୍ମ ରୋଗୀ ଏହି ପ୍ରକାର ପାପ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ସେ 7 ଦିନରେ ତା'ର ଶରୀରର ସୁସ୍ଥତା ଲାଭ କଲା, ଆଜି ଏହି ବିଷୟରେ ପ୍ରାର୍ଥନା ମୁଁ ଆଜି ଆପଣମାନଙ୍କୁ ଶୁଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଏହି ପ୍ରକାର ଅନୁଭବ କରି ପିତା ଈଶ୍ୱରଙ୍କଠାରେ ପ୍ରାର୍ଥନା ଜଣାନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଏ, ଯଦି ଆପଣମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ତେଣୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପ୍ରାର୍ଥନା କରିଥିବା ପ୍ରତ୍ୟେକ ପ୍ରାର୍ଥନାକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଆପଣମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଏବଂ ପିତା ଈଶ୍ୱରଙ୍କ ଠାରୁ କୃପା ଓ ମଙ୍ଗଳ ପାଇବା ପାଇଁ ଏହି ଚ୍ୟାନେଲ ସହିତ ଜଡ଼ିତ ହୋଇକରି ରୁହନ୍ତୁ, ଯାହାଦ୍ୱାରା ମୁଁ ସଦାପ୍ରଭୁ ଆମମାନଙ୍କୁ କହିଥିବା ସୁନ୍ଦର ବିଷୟବସ୍ତୁ ଗୁଡ଼ିକ ଏ ଭିଡ଼ିଓରେ ମୁଁ ଉପସ୍ଥାପନା କରେ ଏବଂ ଏ ଭିଡ଼ିଓରେ ମୁଁ ପ୍ରାର୍ଥନା କରେ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରେ। ତେଣୁ ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ସୁସ୍ଥ ଜୀବନ ବିତେଇବା ଏବଂ ସମସ୍ତେ ଆନନ୍ଦ ସହକାରେ ଖୁସିରେ ରହିବା। ତେଣୁ ଆଜିର ଏ ପ୍ରାର୍ଥନା ଆପଣମାନେ ଶୁଣିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ନିମନ୍ତେ ଏ ଭିଡ଼ିଓ ପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ଆମମାନଙ୍କର ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା, ପ୍ରେମମୟ, ଦୟାଳୁ, ଜୀବିତ ପରମେଶ୍ୱର ପ୍ରଭୁ, ଆଜିର ଦିନରେ ଆପଣ ମୋତେ ଜୀବିତ ରଖିଥିବାରୁ ତୁମ ପବିତ୍ର ନାମକୁ ଧନ୍ୟବାଦ କରେ। ଆଜି ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ବିଶ୍ୱାସ ରଖି ପ୍ରାର୍ଥନା କରିବାକୁ ଯାଉଅଛି। ହେ ମୋର କୃପାମୟ ଦୟାଳୁ ପିତା, ତୁମେ ମୋ ଭଳି ଦୀନ ଦୁଃଖୀ ଅଭାବୀ ଗରିବକୁ ଦୟା ସଦାସର୍ବଦା ଦୟା କର ଏବଂ ମୋର ରୋଗ ବେମାରକୁ ତୁମ ଦୟା ଦ୍ୱାରା ଆରୋଗ୍ୟ ମିଳୁ। ପିତା, ମୋତେ ସାହାଯ୍ୟ କର, ଉଦ୍ଧାର କର, ମୋର ସମସ୍ତ ପାପ କର୍ମରୁ ମୋତେ ମୁକ୍ତ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛି। ତୁମେ ମୋତେ ତୁମର ପବିତ୍ର ହସ୍ତ ଦ୍ୱାରା ସ୍ପର୍ଶ କରି ପବିତ୍ର ଓ ସୁସ୍ଥ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି। କାରଣ ମୁଁ ଅନେକ ଦୁଃଖ କଷ୍ଟ ଭିତରେ ଜୀବନ ବିତାଇଅଛି। କେଉଁ କାରଣରୁ, କେଉଁ ଭୁଲ ପାଇଁ କିମ୍ବା ପାପ କର୍ମ ଯୋଗୁଁ ମୋତେ ଏତେ ସବୁ କଷ୍ଟ ଭୋଗିବାକୁ ପଡ଼ୁଛି, ମୁଁ ଜାଣିପାରୁନାହିଁ। ଏମିତି ମୋର ଅଜ୍ଞାତରେ କେଉଁ କର୍ମ ବା କେଉଁ ପାପ କରିଅଛି, ଯାହାଫଳରେ ମୁଁ ଦିନ ରାତି କାନ୍ଦି କାନ୍ଦି ଜୀବନ ବିତାଉଅଛି। ମୋର କେଉଁ ପାପ ବା ଭୁଲ ଯୋଗୁଁ ମୋତେ ଏହିସବୁ ଦୁଃଖ କଷ୍ଟ ଦେଖିବାକୁ ଓ ସହିବାକୁ ପଡ଼ୁଛି? ମୋ ମଧ୍ୟରେ କେଉଁ ଶୈତାନର ପ୍ରବେଶ କରିଛି, କେଉଁ ଶୈତାନର ବଳ କାର୍ଯ୍ୟ କରୁଅଛି, ଯାହାଫଳରେ ମୁଁ ଏତେ ଦୁଃଖ କଷ୍ଟ ଆଜି ପାଉଅଛି? ଗୋଟିଏ ପରେ ଗୋଟିଏ ମୋ ଜୀବନରେ ବିପଦ ଆସୁଅଛି। ମୁଁ ଏପରିକି ଗୋଟିଏ ମାସ ମଧ୍ୟ ଶାନ୍ତିରେ ସୁସ୍ଥ ଜୀବନ ବିତାଇ ପାରୁନାହିଁ। ମୁଁ ଏମିତି କେଉଁ ପାପ ବା କେଉଁ ଅପରାଧ କରିଛି କେଜାଣି, ଯଦ୍ୱାରା ଏତେ ସବୁ ସମସ୍ୟା ଭୋଗିବାକୁ ପଡ଼ୁଅଛି। ହେ ମୋର ମଙ୍ଗଳମୟ ଦୟାଳୁ ପରମେଶ୍ୱର ପିତା, ଆଉ ମୁଁ ଏମିତି କଷ୍ଟକୁ ଦେଖିପାରିବି ନାହିଁ କିମ୍ବା ସହ୍ୟ କରିପାରିବି ନାହିଁ। ମୋର ଆଉ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ମୁଁ ତୁମ ପାଖରେ ଆଜି ଆଣ୍ଠୁ ମାଡ଼ି ହାତ ଯୋଡ଼ି କ୍ଷମା ମାଗୁଛି। ମୋତେ ଆଉ କଷ୍ଟ ଦିଅ ନାହିଁ। ଯଦି ଦେଉଅଛନ୍ତି, ତେବେ ତାହାର ସହ୍ୟ କରିବାର ଶକ୍ତି ମଧ୍ୟ ଦିଅ। ନହେଲେ ମୋତେ ଏସବୁ ସମସ୍ୟା ରୂପକ ଦୁଃଖ କଷ୍ଟରୁ ମୋତେ ମୁକ୍ତ କରନ୍ତୁ, ଉଦ୍ଧାର କରନ୍ତୁ ସଦାପ୍ରଭୁ। ମୁଁ ଅଜାଣତରେ ହେଉ କିମ୍ବା ଜଣାତରେ କରିଥିବା କର୍ମ ପାପ ବା ଭୁଲରୁ ମୋତେ କ୍ଷମା କରନ୍ତୁ ପ୍ରଭୁ। ଯୀଶୁଙ୍କ ନାମରେ ମାଗୁଅଛି ପିତା, ମୋତେ ଆଶୀର୍ବାଦ କରନ୍ତୁ, ମୋତେ କୃପା କରନ୍ତୁ, ମୋତେ ଦୟା କରନ୍ତୁ। ମୁଁ ଅନେକ ଦୁଃଖ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ କଷ୍ଟ ସହିଲିଣି ପ୍ରଭୁ। ମୋର ଆଉ ଶକ୍ତି ସାମର୍ଥ୍ୟ ନାହିଁ ପ୍ରଭୁ, ତେଣୁ ମୋତେ କ୍ଷମା କରନ୍ତୁ। ଯଦି ମୋ ମଧ୍ୟରେ କେଉଁ ପ୍ରେତ ଆତ୍ମା ବା ଶୈତାନର ବଳ ମୋ ଠାରେ ପ୍ରବେଶ କରିଅଛି, ତାକୁ ଆପଣଙ୍କ ପବିତ୍ର ହସ୍ତ ଦ୍ୱାରା ଦୂର କରିଦିଅନ୍ତୁ ପ୍ରଭୁ। ମୁଁ କେଉଁ ଶୈତାନର ବଳ ରୂପକ ଜାଲରେ ବାନ୍ଧି ହୋଇଅଛି, ସେଥିରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ମୁଁ ଯଦି ଭୁଲବଶତଃ କାହାକୁ କିମ୍ବା କାହା ହୃଦୟକୁ କଷ୍ଟ ଦେଇଅଛି, ସେଥିରୁ ମୋତେ କ୍ଷମା କରନ୍ତୁ। ହେ ମଙ୍ଗଳମୟ ଜୀବିତ ପରମେଶ୍ୱର ପ୍ରଭୁ, ମୋର ଅନ୍ୟକୁ ଭାବିବାରେ, ଅନ୍ୟକୁ କହିବାରେ, ଅନ୍ୟକୁ ବୁଝିବାରେ ଯଦି କୌଣସି ଦୋଷ ରହିଯାଇଅଛି, ସେଥିରୁ ମଧ୍ୟ ମୋତେ କ୍ଷମା କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି। ଯଦିଓ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ମନ୍ଦ କାର୍ଯ୍ୟ ସବୁ କରିଅଛି, ତାହା କେବଳ ଶୈତାନର ଆଦେଶ କ୍ରମେ କରିଅଛି। ତେଣୁ ଆଜି ଆପଣ ମୋତେ ଆପଣଙ୍କ ଆଦେଶ ଓ ଅନୁଗ୍ରହ ଦ୍ୱାରା ଭଲ କର୍ମ, ଭଲ ଚିନ୍ତନ, ଭଲ ଭାବିବା ଶକ୍ତି, ଭଲ ଚିନ୍ତନ କରିବା ଶକ୍ତି ମୋତେ ପ୍ରଦାନ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି। ହେ ଜୀବିତ ପରମେଶ୍ୱର, ହେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ହେ ମଙ୍ଗଳମୟ ପରମେଶ୍ୱର, ମୁଁ ଆପଣଙ୍କର ବିଶ୍ୱାସୀ ଦାସ ଦାସୀମାନଙ୍କ ପାଖରୁ ଓ ଆପଣଙ୍କ ପବିତ୍ର ବାଇବେଲ ବାକ୍ୟରୁ ଶୁଣିବାକୁ ଜାଣିବାକୁ ପାଇଲି ଯେ ଆପଣଙ୍କ ଦ୍ୱାରା ସମସ୍ତ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ତୁମେ ଯେକୌଣସି ରୋଗ ହେଉନା କାହିଁକି, ସମସ୍ତ ରୋଗ, ସମସ୍ତ ବେମାର, ସମସ୍ତ ସମସ୍ୟା ଆଦିକୁ ଦୂର କରିବା ପରମେଶ୍ୱର ଅଟ। ମୁଁ ଜାଣିବାକୁ ପାଇଛି ଯେ ତୁମେ ସମସ୍ତ ରୋଗଗ୍ରସ୍ତ ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କରିଅଛନ୍ତି। ପାପୀ ଲୋକମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ସେମାନଙ୍କୁ କ୍ଷମା ଦେଇଅଛ। ଅନ୍ଧମାନଙ୍କୁ, ମୂକମାନଙ୍କୁ ଓ ବଧିର ଲୋକମାନଙ୍କୁ ଦେଖିବା ଶକ୍ତି, କହିବା ଶକ୍ତି, ଶୁଣିବା ଶକ୍ତି ତଥା ଶାରୀରିକ ବଳ ପ୍ରଦାନ କରିଅଛ ଏବଂ ଅସଫଳକାରୀମାନଙ୍କୁ ସଫଳତା ପ୍ରଦାନ କରିଅଛ। ଚିନ୍ତାଗ୍ରସ୍ତ ଲୋକମାନଙ୍କୁ ସୁନ୍ଦର ଅନୁଗ୍ରହ ଓ ତୁମର ଆଶୀର୍ବାଦ ଦ୍ୱାରା ଶାନ୍ତି ଜୀବନ ଦେଇଅଛ। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଚମତ୍କାର ଭାବେ ସମାଧାନ କରିଅଛନ୍ତି। ଅଭାବୀ ଓ ନିରାଶୀ ଲୋକମାନଙ୍କର ଆଶା ପୂରଣ କରିଅଛନ୍ତି। ତେଣୁ ଆମର ପ୍ରତ୍ୟେକ ସମସ୍ୟାକୁ ସରଳ ଓ ସହଜ ଉପାୟରେ ସମାଧାନ କରିବା କୃପାମୟ ପରମେଶ୍ୱର ପ୍ରଭୁ ତୁମେ ହିଁ ଅଟ। ଏଣୁ ମୁଁ ଆଜି ଆପଣଙ୍କଠାରେ ବିଶ୍ୱାସ ରଖି ପ୍ରାର୍ଥନା କରୁଅଛି କି ଆପଣ ମୋ ମଧ୍ୟରେ ଥିବା ସମସ୍ତ ପାପ କର୍ମ, ସମସ୍ତ ମନ୍ଦ ଚିନ୍ତା, ସମସ୍ତ ଖରାପ ଅଭ୍ୟାସରୁ ମୋତେ ଉଦ୍ଧାର କରନ୍ତୁ ଓ ମୋ ଶରୀରରେ ବାରମ୍ବାର ଆସୁଥିବା ସମସ୍ୟାକୁ ସବୁକୁ ଆପଣଙ୍କର ପବିତ୍ର ହସ୍ତ ଦ୍ୱାରା ଦୂର କରି ସାରା ଜୀବନ ଆପଣଙ୍କର ପବିତ୍ର ବାଇବେଲ ପଢ଼ିବା ପାଇଁ, ବାକ୍ୟ ଶୁଣିବା ପାଇଁ, ଦେଖିବା ପାଇଁ ଓ କହିବା ପାଇଁ ଆଦେଶ ଓ ଅନୁଗ୍ରହ କରନ୍ତୁ। ମୁଁ ଯେପରିକି ଆପଣଙ୍କ ଆଶୀର୍ବାଦ ଲାଭ କରି ସାରା ଜୀବନ ସୁଖ ଶାନ୍ତିରେ ରହି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେବା ସହ ଆପଣଙ୍କର ଚମତ୍କାରୀ କାର୍ଯ୍ୟ ବିଷୟରେ ନିତିଦିନ ଗୌରବ ପ୍ରଶଂସା କରିପାରିବି। ହେ ଦୟାଳୁ ପିତା, ରୋଗ ବେମାରରୁ ଉଦ୍ଧାର କରିବା ପରମେଶ୍ୱର ଏବଂ ଅପରାଧୀମାନଙ୍କୁ କ୍ଷମା କରିବା ପରମେଶ୍ୱର ଏବଂ ପାପ ଏବଂ ଭୁଲକୁ ଉଦ୍ଧାର କରିବା ପରମେଶ୍ୱର, ହେ ଯୀଶୁ ବାପା, ହେ ଯୀଶୁ ପ୍ରଭୁ, ହେ ପିତା ଈଶ୍ୱର, ମୁଁ ଆପଣଙ୍କ ଶରଣକୁ ଆସିବା ପାଇଁ ଏବଂ ଆପଣଙ୍କ ପବିତ୍ର ବିଶ୍ରାମ ମଣ୍ଡଳୀକୁ ଆସିବା ପାଇଁ, ଆପଣଙ୍କର ପବିତ୍ର ଆତ୍ମାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ଶୁଣିବା ପାଇଁ ଓ ଉପଭୋଗ କରି ଶାନ୍ତି ପାଇବା ନିମନ୍ତେ କାହିଁ କେତେ ଦୂର ବାଟକୁ ଅତିକ୍ରମ କରି ଆଜି ମୁଁ ତୁମ ନିକଟକୁ ଆସିଅଛି। ତୁମ ନିକଟରେ ମୋର ଦୁଃଖ ଓ ସମସ୍ୟାକୁ ଜଣାଇବା ନିମନ୍ତେ ଆସିଅଛି। ଆପଣଙ୍କ ପାଖରୁ ପବିତ୍ର ଆତ୍ମା, ଶାନ୍ତି, ଜୀବନ ଓ ଉତ୍ତମ ଚିନ୍ତା ପ୍ରାପ୍ତ କରିବା ନିମନ୍ତେ ଆସିଅଛି। ଆପଣ ଦେଇଥିବା ଆଜ୍ଞା ପଢ଼ିବା ପାଇଁ, ଶୁଣିବା ପାଇଁ, ଦେଖିବା ପାଇଁ, କହିବା ପାଇଁ ଓ ପାଳନ କରିବା ପାଇଁ ଆସିଅଛି। ଆପଣ ମୋ ପରିବାରର ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଆପଣଙ୍କ ଆଶୀର୍ବାଦ ଦ୍ୱାରା ଭଲରେ, ସୁଖରେ ଓ ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଆଜି ଆପଣଙ୍କଠାରେ ପ୍ରାର୍ଥନା କରୁଛି, ଆପଣଙ୍କଠାରେ ନିବେଦନ କରୁଛି, ଆପଣଙ୍କଠାରେ ବିନତି କରୁଛି ପିତା, ହେ ମୋର ଜୀବିତ ଦୟାଳୁ ପରମେଶ୍ୱର ପ୍ରଭୁ, ତୁମେ ଆଦ୍ୟ ଏବଂ ଅନ୍ତ, ତୁମେ ଆରମ୍ଭ ଓ ଶେଷ, ତୁମେ ପ୍ରାରମ୍ଭ ଓ ଶେଷ ଅଟ। ତେଣୁ ତୁମେ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତର ପ୍ରତ୍ୟେକ କର୍ମର ଫଳ ଦେବା ପରମେଶ୍ୱର।
ପ୍ରତ୍ୟେକ କର୍ମ ବିଷୟରେ ଜାଣିବା ପରମେଶ୍ୱର, ଆମର ଉଠିବା, ବସିବା, ଚାଲିବା, ଖାଇବା, ପିଇବା, ପିନ୍ଧିବା, ରହିବା ସମସ୍ତ ବିଷୟକୁ ଜାଣିପାରିବା ପରମେଶ୍ୱର ଏବଂ ଆମର ଭାବିବା ଠାରୁ ଏବଂ ଆମର ଜାଣିବା ଠାରୁ, ଆମର କହିବା ଠାରୁ ଆପଣ ଯେ ସମସ୍ତ ବିଷୟକୁ ଜାଣନ୍ତି, ସମସ୍ତ ବିଷୟକୁ ବୁଝନ୍ତି, ତାହା ଆମେ ଜାଣୁ। ତେଣୁ ଆଜି ମୋଠାରେ ଥିବା ପାପ, ମୋଠାରେ ଥିବା ଗର୍ବ, ମୋଠାରେ ଥିବା ଅହଙ୍କାର ଓ ହିଂସା ଭାବକୁ ଦୂର କରି ଶାନ୍ତି ଜୀବନ ପାଇବା ଲାଗି ଆସିଅଛି। କିନ୍ତୁ ଆପଣଙ୍କୁ ଦେବା ଲାଗି ମୋ ପାଖରେ କିଛି ନାହିଁ। କେବଳ ମୋ ପାଖରେ ରହିଥିବା ପାପ କର୍ମ ଏବଂ ଗର୍ବ, ଅହଙ୍କାର ଓ ନିନ୍ଦା ଭଳି ମନ୍ଦ ଜିନିଷ ସବୁ ଭରିକି ରହିଅଛି। ତେଣୁ ଆପଣ ଏସବୁକୁ ନେଇଯାଆନ୍ତୁ। ଏଇସବୁ ମୁଁ ଆପଣଙ୍କୁ ଦେବାକୁ ଇଚ୍ଛା କରେ। ତାହାର ପ୍ରତିବଦଳରେ ମୋତେ ଆପଣଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ଉତ୍ତମ ଚିନ୍ତା ଶକ୍ତି, ଉତ୍ତମ ଭାବନା ଶକ୍ତି, ଉତ୍ତମ କଳ୍ପନା ଶକ୍ତି, ଉତ୍ତମ ବିଚାର ଶକ୍ତି, ଉତ୍ତମ ବୁଝିବା ଶକ୍ତି ତଥା ସମସ୍ତଙ୍କୁ ଓ ଆପଣଙ୍କୁ ଭଲ ପାଇବା ପାଇଁ ପବିତ୍ର ପ୍ରେମ ମୋତେ ଦାନ କରନ୍ତୁ ବୋଲି ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ହେ ମୋର ସତ୍ୟ ପିତା, ତୁମେ ଆମମାନଙ୍କୁ କହିଅଛ, ମାଗ, ତୁମମାନଙ୍କୁ ଦିଆଯିବ, ଖୋଜ, ତୁମେମାନେ ସନ୍ଧାନ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ ବୋଲି ତୁମେ କହିଅଛ। ଏବଂ ଯିମିରୀୟ ପୁସ୍ତକ 33 ଅଧ୍ୟାୟର 3 ପଦରେ ତୁମ୍ଭେ ଆମମାନଙ୍କୁ କହିଲ, ତୁମ୍ଭେମାନେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା ବୋଲି ତୁମେ କହିଅଛ। ଏବଂ ଆମକୁ ପ୍ରଥମ ପ୍ରେରିତ 5 ପଦର 14ରୁ 16 ପଦରେ ଆମମାନଙ୍କୁ କହିଅଛ, ତୁମମାନଙ୍କ ମଧ୍ୟରେ କ'ଣ କେହି ରୋଗ ବେମାରରେ ପଡ଼ିଅଛି? ତେଣୁ ସେ ପ୍ରାର୍ଥନା କରୁ। ଏବଂ ତୁମମାନଙ୍କ ମଧ୍ୟର କେହି କ'ଣ ଆନନ୍ଦିତ ଅଛି? ତେଣୁ ସେ ମୋଠାରେ ଗୀତ ଗାନ କର ବୋଲି କହିଅଛ। ଏବଂ ଆମମାନଙ୍କୁ ଏପରି ଅନେକ କଥା କହିଅଛ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମ ନିକଟକୁ ଆସୁଅଛି ବୋଲି ତୁମେ ଆମମାନଙ୍କୁ କହିଅଛ। ତେଣୁ ଆମମାନଙ୍କର ଜୀବିତ ପରମେଶ୍ୱର, ଆମମାନଙ୍କର ସମସ୍ତ ବିଷୟକୁ ବୁଝିବା ପରମେଶ୍ୱର, ମୁଁ ଆଜି ଆପଣଙ୍କଠାରେ ପ୍ରାର୍ଥନା କରୁଛି, ଆପଣଙ୍କଠାରେ ଋଣୀ ହୋଇକି ରହିଅଛି। ତେଣୁ ଆପଣ ମୋର ସମସ୍ତ ଗର୍ବକୁ, ସମସ୍ତ ପାପକୁ, ସମସ୍ତ ଅହଙ୍କାର ଭାବକୁ ଦୂର କରି ମୋତେ ଆପଣଙ୍କର ଜୀବନରେ ଆପଣଙ୍କର ଆତ୍ମିକ ଭାବରେ ମଧ୍ୟ ନିୟୋଜିତ କରନ୍ତୁ, ଯାହାଫଳରେ ମୁଁ ସମସ୍ତଙ୍କ ସହିତ ରହିପାରିବି, ସମସ୍ତଙ୍କ ସହିତ ଖାଇପାରିବି, ପିଇପାରିବି, ବୁଲିପାରିବି ଓ ମିଳିମିଶି ଚଳିପାରିବି। ଏହି ପ୍ରେମ ମୋତେ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଓ ବାକ୍ୟର ପ୍ରତ୍ୟେକ ଅର୍ଥ ବୁଝିବା ନିମନ୍ତେ, ଗାନ କରିବା ନିମନ୍ତେ, ଶ୍ରବଣ କରିବା ନିମନ୍ତେ, ପ୍ରଶଂସା ଗୌରବ କରିବା ନିମନ୍ତେ ମୋତେ ଉପଯୁକ୍ତ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ ବୋଲି ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା। ଆଜିର ଦିନରେ ମୋର ଦୁଃଖ, ମୋର କଷ୍ଟକୁ ଦୂର କରନ୍ତୁ ପିତା, ଯେପରି ମୋ ମନର ଭାବନା ଯେପରି ଆପଣଙ୍କର ପ୍ରେମ ଓ ଆପଣଙ୍କର ଆଜ୍ଞା ପାଳନରୁ ଦୂରେଇ ନଯାଉ, ଏଥିପ୍ରତି ମୋର ସହଭାଗିତା ହୁଅନ୍ତୁ। ଆଜିର ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଓ ପିତା ଈଶ୍ୱରଙ୍କୁ ମାଗିଅଛି। ତେଣୁ ତାହାଙ୍କର ଗୌରବ, ପରାକ୍ରମ ଓ ପ୍ରଶଂସା ଯୁଗେ ଯୁଗେ ରହୁ। ଆମେନ୍। ତେଣୁ ଯୀଶୁଙ୍କ ରାଜ୍ୟର ଜୟ ହେଉ, ଯୀଶୁଙ୍କ ରକ୍ତରେ ଜୟ ହେଉ ଏବଂ ଯୀଶୁଙ୍କର ବିଜୟର ଗାନ ପ୍ରଶଂସା ଓ ଗୌରବର ହେଉ। ତେଣୁ ଆଜିର ପ୍ରାର୍ଥନାକୁ ମୁଁ ଏତିକିରେ ରଖିଅଛି। ଯୀଶୁଙ୍କ ନାମରେ ଧନ୍ୟବାଦ କରୁଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେନ୍।
ତେଣୁ ଆପଣମାନେ ମୋର ପାପ ସ୍ୱୀକାରର ପ୍ରାର୍ଥନାକୁ ଶୁଣିପାରିଲେ, ଶୁଣିଲେ, ଜାଣିଲେ ମଧ୍ୟ। ତେଣୁ ଯଦି ଆପଣମାନେ ସେଇ ପ୍ରକାର ସମସ୍ୟାରେ ଅଛନ୍ତି, ସେ ପ୍ରକାର ରୋଗ ବେମାରରେ ପଡ଼ିଛନ୍ତି, ତେଣୁ ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଏବଂ ପିତା ଈଶ୍ୱରଙ୍କ ପାଖରେ ଏପରି ଭାବରେ ପାପ କ୍ଷମା ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ଜୀବନ ବିତାଇ ପାରିବେ।
ତେଣୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରେ, ଯଦି ଏ ଭିଡ଼ିଓଟି, ଏ ପ୍ରାର୍ଥନାଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କ ପାଇଁ ଗୋଟେ ଉପକାରିତ ବୋଲି ମନେ କରୁଅଛନ୍ତି, ତେଣୁ ଏ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିବା ପ୍ରତ୍ୟେକ ପ୍ରାର୍ଥନା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଯୀଶୁଙ୍କ ନାମରେ ଧନ୍ୟବାଦ।